ଫ୍ରେଣ୍ଡସ୍, ଆସନ୍ତାକାଲି ପ୍ରାୟ ଚାଷୀମାନଙ୍କ ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତିର ଟଙ୍କା ଆସିସାରିଛି। ଏହି ଇନଷ୍ଟଲମେଣ୍ଟରେ ଯେଉଁ ଚାଷୀ ଭାଇମାନଙ୍କର ଷ୍ଟାଟସ୍ରେ ଯେତୋଟି ଇନଷ୍ଟଲମେଣ୍ଟରେ ଏଫ୍ଟିଓ ଶୋ କରୁଥିଲା, ସେତୋଟି ଇନଷ୍ଟଲମେଣ୍ଟ ଟଙ୍କା ସେମାନଙ୍କ ପାଖକୁ ପଠାଯାଇଛି। ହଁ ଫ୍ରେଣ୍ଡସ୍, ଯେଉଁ ଚାଷୀ ଭାଇଙ୍କର ଯେତୋଟି ଏଫ୍ଟିଓ ବା ଫଣ୍ଡ ଟ୍ରାନ୍ସଫର୍ ଅର୍ଡ଼ର ଶୋ କରୁଥିଲା, ସେମାନଙ୍କ ଆକାଉଣ୍ଟକୁ ସେତୋଟି ଇନଷ୍ଟଲମେଣ୍ଟ ଟଙ୍କା ପଠାଯାଇଛି। କେଉଁମାନେ ଗୋଟିଏ ପାଇଛନ୍ତି, କେଉଁମାନେ ଦୁଇଟା ପାଇଛନ୍ତି, କେଉଁମାନେ ତିନୋଟି ଇନଷ୍ଟଲମେଣ୍ଟ ପାଇଛନ୍ତି, ତା ସହିତ କେଉଁମାନେ ଛଅଟି ଇନଷ୍ଟଲମେଣ୍ଟ ଟଙ୍କା ଏକାଥରେ ପାଇଛନ୍ତି, ଯାହାକି କହିବାକୁ ଗଲେ ସେମାନଙ୍କ ଆକାଉଣ୍ଟକୁ ଛଅଟି ଇନଷ୍ଟଲମେଣ୍ଟର 12,000 ଟଙ୍କା ପଠାଯାଇଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଆସନ୍ତାକାଲି ପିଏମ୍ କିଷାନ ଯୋଜନାର ସମ୍ପୂର୍ଣ୍ଣ ଅପଡ଼େଟ୍ ଦେଇସାରିଥିଲି। ସେ ଭିଡ଼ିଓ ଦେଖିସାରିଲା ପରେ ବହୁତ ସାରା ଭାଇମାନେ ଆସିକରି ମୋ ହ୍ୱାଟ୍ସଆପ୍ରେ ମେସେଜ୍ କରିଥିଲେ, ତା ସହିତ କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରିଥିଲେ, ସେମାନଙ୍କର ପିଏମ୍ କିଷାନ ଯୋଜନାର ଟଙ୍କା ଆସୁନାହିଁ। କେଉଁମାନେ ପ୍ରଥମ ଇନଷ୍ଟଲମେଣ୍ଟ ପାଇଛନ୍ତି, ସେକେଣ୍ଡ ଇନଷ୍ଟଲମେଣ୍ଟ, ଥାର୍ଡ଼ ଇନଷ୍ଟଲମେଣ୍ଟ ପାଇନାହାନ୍ତି, କେଉଁମାନେ ସେକେଣ୍ଡ ଇନଷ୍ଟଲମେଣ୍ଟ ପାଇଛନ୍ତି, ଏମିତି ଆଉ ପଇସା ଆସିନାହିଁ ସେମାନଙ୍କ ଆକାଉଣ୍ଟକୁ, ଯାହାକି ସେମାନେ ଷ୍ଟାଟସ୍ରେ "waiting for approval by state" show କରୁଛି, କେତେ ଜଣ ଷ୍ଟାଟସ୍ରେ ପେଣ୍ଡିଂ ଶୋ କରୁଛି, କେତେ ଜଣ ଷ୍ଟାଟସ୍ରେ ଷ୍ଟପେଡ଼ ବାଇ ଷ୍ଟେଟ୍ ଶୋ କରୁଛି। କିନ୍ତୁ ଫ୍ରେଣ୍ଡ, ଯେଉଁ ଚାଷୀ ଭାଇଙ୍କର ଏମିତି ଶୋ କରୁଛି, ସେମାନଙ୍କୁ କେବେ ପଇସା ମିଳିବ? ହଁ ଫ୍ରେଣ୍ଡସ୍, ସବୁ ଭାଇମାନଙ୍କର ଏଇ ଗୋଟିଏ ମେସେଜ୍ ଥିଲା, ଭାଇ, ଆମର ଏମିତି ଶୋ କରୁଛି, ଆମକୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ ନାହିଁ? ଯଦି ମିଳିବ, ତାହେଲେ କେବେ ମିଳିବ? ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନଙ୍କୁ ଏମିତି ଶୋ କରୁଛି, ତାହେଲେ ଆପଣମାନଙ୍କୁ କେବେ ପଇସା ମିଳିବ, ତା ସହିତ ଆପଣଙ୍କ ଯେଉଁ ପ୍ରୋବ୍ଲେମ୍ ଅଛି କେମିତି କ୍ଲିୟର ହେବ ଆଉ କେବେ କ୍ଲିୟର ହେବ, ସେଥିପାଇଁ ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ କହି ଆସିଛି, ପିଏମ୍ କିଷାନ ଯୋଜନାର ଯେତେ ସବୁ ପ୍ରୋବ୍ଲେମ୍ ଅଛି, ମାତ୍ର 20% କାମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରୁଛି ଆଉ 80% କାମ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରୁଛି। ଖାଲି ଓଡ଼ିଶାର ଚାଷୀ ଭାଇମାନେ ପିଏମ୍ କିଷାନ ଯୋଜନା ଟଙ୍କା ପାଇପାରୁନାହାନ୍ତି ତା ନୁହେଁ, ପ୍ରାୟ ଷ୍ଟେଟ୍ରେ ଏଇଭଳି ପ୍ରୋବ୍ଲେମ୍ ବହୁ ଚାଷୀମାନେ ଅଛି, ଯେଉଁମାନେ ପିଏମ୍ କିଷାନ ଟଙ୍କା ପାଇପାରୁନାହାନ୍ତି। ସେଥିପାଇଁ କେନ୍ଦ୍ର ସରକାର ଏବଂ ଅନ୍ୟାନ୍ୟ ରାଜ୍ୟର ରାଜ୍ୟ ସରକାରମାନେ କେମିତି ସମ୍ପୂର୍ଣ୍ଣ ଚାଷୀ ପିଏମ୍ କିଷାନ ଯୋଜନା ଲାଭ ପାଇପାରିବେ, ଏଥିପ୍ରତି ଚେଷ୍ଟା ଜାରି ରଖିଛନ୍ତି। ଯଦି ଆପଣମାନଙ୍କର କୌଣସି ଡକୁମେଣ୍ଟ ଭୁଲ ନାହିଁ, ଯେମିତି ଆପଣ ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଇପିଏସ୍ କୋଡ଼୍, ଏମିତି କିଛି ଡକୁମେଣ୍ଟ ଭୁଲ ନାହିଁ, ତାହେଲେ ଆପଣମାନେ ୱେଟ୍ କରନ୍ତୁ, କାହିଁକିନା ସିରିଏଲ୍ ଅନୁସାରେ ଏସବୁ କରେକ୍ସନ୍ କରାଯାଉଛି। ଆପଣମାନେ ୱେଟ୍ କରନ୍ତୁ, ଯେତେବେଳେ ଆପଣମାନଙ୍କ ସିରିଏଲ୍ ନମ୍ବର ଆସିବ, ଆପଣ ନିଶ୍ଚୟ କରେକ୍ସନ୍ କରାଯିବ ଆଉ ଆପଣଙ୍କ ଯେଉଁ ପେଣ୍ଡିଂ ଅଛି, ପେଣ୍ଡିଂ ହଟାଇ ଯାଇକରି ସେଠି ଆର୍ଏଫ୍ଟିଓ କିମ୍ବା ଏଫ୍ଟିଓ ଶୋ କରିବ, ଯାହାକି ଆପଣମାନେ ନେକ୍ସଟ ଟଙ୍କା ପାଇପାରିବେ। ଆଉ ଯେଉଁ ଭାଇମାନଙ୍କର ଆଧାର କାର୍ଡ଼ ଭୁଲ ଅଛି, ଆକାଉଣ୍ଟ ନମ୍ବର ଭୁଲ ଅଛି, ଆଇପିଏସ୍ କୋଡ଼୍ ଭୁଲ ଅଛି, ସେମାନଙ୍କୁ କରେକ୍ସନ୍ କରିବାକୁ ପଡ଼ିବ। କରେକ୍ସନ୍ କରିବା ପାଇଁ ଆପଣ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଯାଇପାରିବେ, ନଚେତ ବ୍ଲକ୍ ଯାଇକରି ଆପଣ କରେକ୍ସନ୍ କରିପାରିବେ। ଖାସ୍ କରି କାଲି ଦେଖିବାକୁ ଗଲେ, ଯେଉଁ ଚାଷୀ ଭାଇଙ୍କର ପେଣ୍ଡିଂ ଶୋ କରୁଥିଲା, waiting for approval state show କରୁଥିଲା, ସେମାନଙ୍କ ପ୍ରୋବ୍ଲେମ୍ ସବୁ କ୍ଲିୟର କରାଯାଇକରି ସେମାନଙ୍କ ଏଫ୍ଟିଓ ଶୋ କରୁଥିଲା, ଯାହାକି ସେମାନଙ୍କୁ ପିଏମ୍ କିଷାନ ଟଙ୍କା ମିଳିସାରିଛି। କାଲି ଏମିତି ବହୁତ ଚାଷୀ ଭାଇଙ୍କର ଯେଉଁମାନଙ୍କୁ ପେଣ୍ଡିଂ ଶୋ କରୁଥିଲା, ସେମାନେ ଏଫ୍ଟିଓ ଶୋ କରିକିରି ସେମାନଙ୍କ ଆକାଉଣ୍ଟ ପଇସା ଆସିସାରିଛି, ଯାହାକି ସେମାନେ ଯେତିକି ଇନଷ୍ଟଲମେଣ୍ଟ ପାଇନାହାନ୍ତି ଆଉ ଯେତିକି ଇନଷ୍ଟଲମେଣ୍ଟ ଏଫ୍ଟିଓ ଶୋ କରୁଥିଲା, ସେତିକି ଇନଷ୍ଟଲମେଣ୍ଟ ଟଙ୍କା ସେମାନଙ୍କୁ ଆସିସାରିଛି। ଯଦି ଆପଣମାନଙ୍କ କୌଣସି ଡକୁମେଣ୍ଟ ଭୁଲ ନାହିଁ, ଆପଣ ସବୁ ଡକୁମେଣ୍ଟ ଠିକ୍ ଅଛି, ତାହେଲେ ଆପଣ ୱେଟ୍ କରନ୍ତୁ। ଆପଣଙ୍କ ଯେତେବେଳେ ସିରିଏଲ୍ ନମ୍ବର ଆସିବ, ଆପଣ ନିଶ୍ଚୟ କ୍ଲିୟର କରାଯିବ। କ୍ଲିୟର କଲା ପରେ ଆପଣଙ୍କ ଯେତୋଟି ଇନଷ୍ଟଲମେଣ୍ଟରେ ଏଫ୍ଟିଓ ଶୋ କରିବ, ଆପଣ ସେତୋଟି ଇନଷ୍ଟଲମେଣ୍ଟ ଟଙ୍କା ପାଇପାରିବେ। ଫ୍ରେଣ୍ଡସ୍, ଏବେ ଆପଣମାନେ ଡିଟେଲ୍ସ ବୁଝିସାରିଥିବେ। ଯଦି ଆପଣମାନଙ୍କ କୌଣସି ଡକୁମେଣ୍ଟ ଭୁଲ ନାହିଁ, ଆପଣ ସବୁ ଡକୁମେଣ୍ଟ ଠିକ୍ ଅଛି, ଆପଣ ୱେଟ୍ କରନ୍ତୁ, ଆପଣଙ୍କ ନିଶ୍ଚୟ ପେଣ୍ଡିଂକୁ କ୍ଲିୟର କରାଯିବ। କ୍ଲିୟର କଲା ପରେ ଆପଣମାନେ ପିଏମ୍ କିଷାନ ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.